ଦେଖାଯାଉଛି କମ୍ପ୍ଲିଟ?
ଆଜ୍ଞା ମ୍ୟାଡ଼ାମ।
ସମସ୍ତଙ୍କୁ କ୍ଲିୟର ଦେଖାଯାଉଛି? ଦେଖାଗଲା? ଦେଖାଗଲା? ଦେଖ, ପ୍ରଥମ କ୍ୱେଶ୍ଚନ ଦେଖ, ନମ୍ବର 1, ଓଡ଼ିଶା ଇଂରେଜ ମାନଙ୍କ ଅଧୀନକୁ କେବେ ଆସିଥିଲା? ଓଡ଼ିଶା ଇଂରେଜ ମାନଙ୍କ ଅଧୀନକୁ, ହାତ ସ୍ପିଡ କରିବ, କେବେ ଆସିଥିଲା? ଉତ୍ତର 1803ରେ। ନମ୍ବର 2, ଓଡ଼ିଆ ଭାଷାରେ ବାଇବେଲ ସମ୍ପାଦନା କାର୍ଯ୍ୟ, ବାଇବେଲ ସମ୍ପାଦନା କାର୍ଯ୍ୟ କିଏ ଆରମ୍ଭ କରିଥିଲେ? କିଏ? ଉତ୍ତର ହବ ୱିଲିୟମ କେରି ଓ ୱାର୍ଡ ସାହେବ। ୱାର୍ଡ ସାହେବ କେବେ କରିଥିଲେ କହିଲ? 1804ରେ ଓଡ଼ିଆ ଭାଷାରେ ବାଇବେଲ ସମ୍ପାଦନା କାର୍ଯ୍ୟ ଆରମ୍ଭ କଲେ। ଲେଖିଲ?
ଆଜ୍ଞା ମ୍ୟାଡ଼ାମ।
ଉପର ଲିଭଉଛି, ପ୍ରଶ୍ନ ଉତ୍ତର ଯୋଉ ଲେଖି ସେଟାକୁ ବି ଲିଭେଇ ଦଉଛି, ବୁଝିହେଲା? ବହୁତ ଜାଗା ନେଇଯାଉଛି। 3 ନମ୍ବର କ୍ୱେଶ୍ଚେନ, ସଟନ ସାହେବଙ୍କ ପ୍ରେରଣାରେ, ସଟନ ସାହେବଙ୍କ ପ୍ରେରଣାରେ କିଏ ଓଡ଼ିଆ ବ୍ୟାକରଣ ରଚନା କରିଥିଲେ? କିଏ ଓଡ଼ିଆ ବ୍ୟାକରଣ ରଚନା କରିଥିଲେ? ଉତ୍ତର ପଣ୍ଡିତ ବିଶ୍ୱମ୍ଭର ବିଦ୍ୟାଭୂଷଣ। ପଣ୍ଡିତ ବିଶ୍ୱମ୍ଭର ବିଦ୍ୟାଭୂଷଣ କେବେ କରିଥିଲେ? 1861ରେ। 4 ନମ୍ବର କ୍ୱେଶ୍ଚେନ, ମିଶନାରୀ ମାନଙ୍କ ପ୍ରଥମ ଲକ୍ଷ୍ୟ କଣ ଥିଲା? ମିଶନାରୀ ମାନଙ୍କ ପ୍ରଥମ ଲକ୍ଷ୍ୟ କଣ ଥିଲା? ଉତ୍ତର ଓଡ଼ିଶାରେ ଖ୍ରୀଷ୍ଟ ଧର୍ମ ପ୍ରଚାର। ମିଶନାରୀ ମାନଙ୍କର ପ୍ରଥମ ଉଦ୍ଦେଶ୍ୟ କଣ ଥିଲା? ଓଡ଼ିଶାରେ ଖ୍ରୀଷ୍ଟ ଧର୍ମ ପ୍ରଚାର। ଲେଖିଲ?
ଆଜ୍ଞା।
ଗୁଡ। 5, କେଉଁ କେଉଁ ଖ୍ରୀଷ୍ଟିଆନ ଧର୍ମ, କେଉଁ କେଉଁ ଖ୍ରୀଷ୍ଟିଆନ ଧର୍ମ ପୁସ୍ତକ ଓଡ଼ିଆରେ ଅନୁବାଦ କରାଯାଇଥିଲା? ଓଡ଼ିଆରେ ଅନୁବାଦ କରାଯାଇଥିଲା।
ଉତ୍ତର ଲେଖ। 1809ରୁ ନ୍ୟୁ ଟେଷ୍ଟାମେଣ୍ଟ। ଆଉ ହଉଛି 1811ରେ ପ୍ରୋଫେଟିକାଲ ବୁକ୍ସ। 1894ରେ, 1800, ସରି, 1894 ନୁହଁ, 1814ରେ, ସରି, 1814ରେ ହିଷ୍ଟୋରିକାଲ ବୁକ୍ସ। 1815ରେ ପେଣ୍ଟାଚଉକ୍। 1822ରେ ନ୍ୟୁ ଟେଷ୍ଟାମେଣ୍ଟ ଦ୍ୱିତୀୟ ସଂସ୍କରଣ ଓ ପେଣ୍ଟାଚଉକର ଦ୍ୱିତୀୟ ସଂସ୍କରଣ ହିତ ବହୁତ ଛୋଟ ବଡ଼ ଖ୍ରୀଷ୍ଟିଆନ ଧର୍ମ ପୁସ୍ତକର ରଚନା କରାଯାଇଥିଲା। ବୁଝିହେଲା? ଏତିକି ଜିନିଷ ରଚନା କରାଯାଇଥିଲା। ତାପରେ 6 ନମ୍ବର, ମରହଟ୍ଟା ଶାସନ କେବେ ଅବସାନ ଘଟିଲା? ମରହଟ୍ଟା ଶାସନ କେବେ ଅବସାନ ଘଟିଲା? ମରହଟ୍ଟା ଶାସନ କେବେ ଅବସାନ ଘଟିଲା? ଆମେ ଜାଣିଲେ 1803ରେ ଇଂରେଜ ମାନେ ଓଡ଼ିଶାକୁ ଦଖଲ କରିଥିଲେ। ତାହେଲେ ଇଂରେଜ ମାନଙ୍କ ହାତକୁ, ଇଂରେଜ ମାନେ ଓଡ଼ିଶାକୁ ନିଜ ହାତକୁ ନେବା ପରେ ମରହଟ୍ଟା ମାନଙ୍କର ଅବସାନ ଘଟିଲା। ତାପରେ 7।
ମ୍ୟାମ୍, ଆଉଥରେ କହିଦିଅନ୍ତୁ।
ମରହଟ୍ଟା ଶାସନ କେବେ ଅବସାନ ଘଟିଲା? ଇଂରେଜ ମାନେ ଓଡ଼ିଶାକୁ ନିଜ ହାତକୁ ନେବା ପରେ ମରହଟ୍ଟା ଶାସନର ଅବସାନ ଘଟିଲା। ବୁଝିହେଲା? ଯେତେବେଳେ 1803ରେ କଣ ହେଇଥିଲା? ଇଂରେଜ ମାନେ ଓଡ଼ିଶାକୁ ନିଜ ଅଧୀନକୁ ନେଇଯାଇଥିଲେ। 7 ନମ୍ବର କ୍ୱେଶ୍ଚେନ, ମୁଦ୍ରା ଯନ୍ତ୍ର ପ୍ରଥମେ କେବେ ଓ କେତେ ଖ୍ରୀଷ୍ଟାବ୍ଦରେ ପରିପ୍ରକାଶ ଲାଭ କରିଥିଲା? କେବେ ଓ କେତେ ଖ୍ରୀଷ୍ଟାବ୍ଦରେ ପରିପ୍ରକାଶ ଲାଭ କରିଥିଲା? ମରହଟ୍ଟା ସରି ମୁଦ୍ରା ଯନ୍ତ୍ର ପ୍ରଥମେ କେବେ ଓ କେତେ ଖ୍ରୀଷ୍ଟାବ୍ଦରେ ପରିପ୍ରକାଶ ଲାଭ କରିଥିଲା? 1797 ଖ୍ରୀଷ୍ଟାବ୍ଦରେ। ଉତ୍ତର ଲେଖ। 1797 ଖ୍ରୀଷ୍ଟାବ୍ଦରେ ୱିଲିୟମ କେରି ବଙ୍ଗଦେଶରେ ୱିଲିୟମ କେରି ବଙ୍ଗଦେଶରେ ପ୍ରଥମେ ମୁଦ୍ରା ଯନ୍ତ୍ର ପ୍ରତିଷ୍ଠା କରିଥିଲେ। ପ୍ରଥମେ ମୁଦ୍ରା ଯନ୍ତ୍ର ପ୍ରତିଷ୍ଠା କରିଥିଲେ। 8 ନମ୍ବର, କଲିକତାରେ କେତେ ଖ୍ରୀଷ୍ଟାବ୍ଦରେ କଲିକତାରେ କେତେ ଖ୍ରୀଷ୍ଟାବ୍ଦରେ କଲିକତାରେ କେତେ ଖ୍ରୀଷ୍ଟାବ୍ଦରେ ହିନ୍ଦୁ କଲେଜ ପ୍ରତିଷ୍ଠା ହେଇଥିଲା?
ହିନ୍ଦୁ କଲେଜ ପ୍ରତିଷ୍ଠା ହୋଇଥିଲା? 1817 ମସିହାରେ। 1817 ମସିହାରେ। ତାପରେ 9 ନମ୍ବର, କୋର୍ଟ କଚେରୀରେ କୋର୍ଟ କଚେରୀରେ କୋର୍ଟ କଚେରୀରେ କେବେ ଇଂରାଜୀ ଭାଷା ପ୍ରବର୍ତ୍ତନ ହୋଇଥିଲା? କେବେ ଇଂରାଜୀ ଭାଷା ପ୍ରବର୍ତ୍ତନ ହୋଇଥିଲା? ଉତ୍ତର, 1818 ଖ୍ରୀଷ୍ଟାବ୍ଦରେ କୋର୍ଟ କଚେରୀରେ କଣ ହେଇଥିଲା? ଇଂରାଜୀ ଭାଷା ପ୍ରବର୍ତ୍ତନ କରାଯାଇଥିଲା। କେବେ ତାହେଲେ? 1818 ଖ୍ରୀଷ୍ଟାବ୍ଦରେ। ମନେ ରହିଲା? ଲେଖୁଛ ସମସ୍ତେ?
ଆଜ୍ଞା। ଆଜ୍ଞା ମ୍ୟାଡାମ।
ଲେଖୁଛ ସମସ୍ତେ? ତାପରେ 10 ନମ୍ବର, ସିପାହୀ ବିଦ୍ରୋହ କେବେ ହୋଇଥିଲା? ସିପାହୀ ବିଦ୍ରୋହ କେବେ ହୋଇଥିଲା? ଉତ୍ତର, 1857 ମସିହାରେ। କେବେ ହେଇଥିଲା? 1857 ମସିହାରେ। ପାଦ୍ରୀମାନଙ୍କ ଉଦ୍ୟମରେ। ନେକ୍ସଟ 11 ନମ୍ବର, ପାଦ୍ରୀମାନଙ୍କ ଉଦ୍ୟମରେ କେତୋଟି ସ୍କୁଲ ସୃଷ୍ଟି ହୋଇଥିଲା? ପାଦ୍ରୀମାନଙ୍କ ଉଦ୍ୟମରେ କେତୋଟି ସ୍କୁଲ ସୃଷ୍ଟି ହୋଇଥିଲା? 15ଟି ସ୍କୁଲ। କେତୋଟି? 15ଟି। ତାପରେ 12 ନମ୍ବର, ପୁରୀରେ କେବେ ଶିକ୍ଷାନୁଷ୍ଠାନ ଆରମ୍ଭ ହୋଇଥିଲା? ପୁରୀରେ କେବେ ଶିକ୍ଷାନୁଷ୍ଠାନ ଆରମ୍ଭ ହୋଇଥିଲା? 1835 ଖ୍ରୀଷ୍ଟାବ୍ଦରେ। ହେଲା, କେବେ? 1835 ଖ୍ରୀଷ୍ଟାବ୍ଦରେ। 13 ନମ୍ବର କ୍ୱେଶ୍ଚନ, ମୁଦ୍ରା ଯନ୍ତ୍ର କେବେ ପ୍ରତିଷ୍ଠା ହୋଇଥିଲା? ବା ମୁଦ୍ରଣ ଯନ୍ତ୍ର କେବେ ପ୍ରତିଷ୍ଠା ହୋଇଥିଲା? କେବେ ହେଇଥିଲା? 1837 ଖ୍ରୀଷ୍ଟାବ୍ଦରେ ପ୍ରଥମ ମୁଦ୍ରଣ ଯନ୍ତ୍ର ପ୍ରତିଷ୍ଠା ହୋଇଥିଲା। ଲେଖିଲ?
ଆଜ୍ଞା ମ୍ୟାଡାମ।
କେତେ ନମ୍ବର କ୍ୱେଶ୍ଚନ ଗଲା? 13 ନମ୍ବର ଗଲା। ତାପରେ 14 ନମ୍ବର, କେବେ ବାଇବେଲ ଦୁଇଟି ଭାଗ ଓଡ଼ିଆରେ ଅନୁଦିତ ହୋଇଥିଲା? କେବେ ବାଇବେଲ ଦୁଇଟି ଭାଗ ଅନୁଦିତ ହୋଇଥିଲା? କେବେ ନା 1814ରୁ 1818 ଖ୍ରୀଷ୍ଟାବ୍ଦରେ।
1814ରୁ 1818 ଖ୍ରୀଷ୍ଟାବ୍ଦରେ। 15, କେଉଁମାନେ ମୁଦ୍ରଣ ଶିଳ୍ପର ପ୍ରାଣ ପ୍ରତିଷ୍ଠା ଥିଲେ? କେଉଁମାନେ ମୁଦ୍ରଣ ଶିଳ୍ପର ପ୍ରାଣ ପ୍ରତିଷ୍ଠା ଥିଲେ? ଉତ୍ତର, ମିଶନାରୀ ମାନେ। କୋଉମାନେ ରେ?
ମିଶନାରୀ ମାନେ।
ଗୁଡ। 16 ନମ୍ବର, ଜ୍ଞାନଋଣ ପତ୍ରିକା, ଜ୍ଞାନଋଣ ପତ୍ରିକା କେବେ ପ୍ରକାଶ ପାଇଥିଲା? କେବେ ପ୍ରକାଶ ପାଇଥିଲା? ଉତ୍ତର, 1855ରେ। ରେଭରେଣ୍ଡ ମିଲେସି କଟକ ମିଶନ ପ୍ରେସରୁ ଜ୍ଞାନଋଣ ନାମକ ଏକ ପତ୍ରିକା ପ୍ରକାଶ କରିଥିଲେ। କିଏ ନା ରେଭରେଣ୍ଡ ମିଲେସି। କୋଉଠୁ ନା କଟକ ମିଶନ ପ୍ରେସରୁ, କଟକ ମିଶନ ପ୍ରେସରୁ। ଦେଖିଲ?
ଆଜ୍ଞା ମ୍ୟାଡାମ।
ତାପରେ ଆସିଲା ଅରୁଣୋଦୟ କେବେ ପ୍ରକାଶ ପାଇଲା? 17, ଅରୁଣୋଦୟ କେବେ ପ୍ରକାଶ ପାଇଲା? ଉତ୍ତର, 1871 ଖ୍ରୀଷ୍ଟାବ୍ଦରେ। 1871 ଖ୍ରୀଷ୍ଟାବ୍ଦରେ। 18, ସେବକ କେବେ ପ୍ରକାଶ ପାଇଥିଲା? ସେବକ କେବେ ପ୍ରକାଶ ପାଇଥିଲା? ଉତ୍ତର, 1883 ଖ୍ରୀଷ୍ଟାବ୍ଦରେ। ଏଇ ସେବକ ଜାଣିଛ କଣ? ଏଇ ସେବକ କଣ ଜାଣିଛ ନା? ଏଇ ସେବକ ହଉଛି ବ୍ରାହ୍ମ ଧର୍ମର ଏକ ମାସିକ ପତ୍ରିକା, ବୁଝିହେଲା? ଆଉ ଏହାର ସମ୍ପାଦକ କିଏ ଥିଲେ? ଏହାର ସମ୍ପାଦକ ଥିଲେ ଚତୁର୍ଭୁଜ ପଟ୍ଟନାୟକ ଓ ଭାବଗ୍ରାହୀ ଦାସ, ବୁଝିହେଲା? ଏହାର ସମ୍ପାଦକ ଥିଲେ ଚତୁର୍ଭୁଜ ପଟ୍ଟନାୟକ ଆଉ ହଉଛି ଭାବଗ୍ରାହୀ ଦାସ। ଦେଖିଲ?
ଆଜ୍ଞା ମ୍ୟାଡାମ।
ହୁଁ, ତାପରେ ଲେଖ, ନୂତନ ଶିକ୍ଷାନୀତି କେବେ ପ୍ରଣୟନ ହୋଇଥିଲା? 19। ନୂତନ ଶିକ୍ଷାନୀତି କେବେ ପ୍ରଣୟନ ହୋଇଥିଲା? ନୂତନ ଶିକ୍ଷାନୀତି କେବେ ପ୍ରଣୟନ ହୋଇଥିଲା? କେବେ ପ୍ରଣୟନ ହେଇଥିଲା ରେ? 1835 ମସିହା ଫେବୃଆରୀ 2 ତାରିଖରେ। 1835 ମସିହା ଫେବୃଆରୀ 2 ତାରିଖରେ। 1835 ମସିହା ଫେବୃଆରୀ 2 ତାରିଖରେ ମ୍ୟାକେଲ ତାଙ୍କର ନୂତନ ଶିକ୍ଷାନୀତି ପ୍ରବର୍ତ୍ତନ କରିଥିଲେ। ଏଇ ଯୋଉ ମ୍ୟାକେଲ ଯୋଉ ତାଙ୍କର ନୂତନ ଶିକ୍ଷାନୀତି ପ୍ରବର୍ତ୍ତନ କଲେ, ତାଙ୍କର ମୂଳ ଉଦ୍ଦେଶ୍ୟ କଣ ଥିଲା? ତାଙ୍କ ଶିକ୍ଷାନୀତିର ମୁଖ୍ୟ ଲକ୍ଷ୍ୟ ଥିଲା ପାଶ୍ଚାତ୍ୟ ସାହିତ୍ୟ ଓ ଜ୍ଞାନ ବିଜ୍ଞାନର ପ୍ରସାର ପାଇଁ ଇଂରାଜୀ ଶିକ୍ଷାକୁ ଗୁରୁତ୍ୱ ଦିଆଯିବ। ବୁଝିହେଲା? କେତେ ଖ୍ରୀଷ୍ଟାବ୍ଦରେ ପୁରୀରେ ଶିକ୍ଷାନୁଷ୍ଠାନ ଆରମ୍ଭ ହୋଇଥିଲା? କେତେ ଖ୍ରୀଷ୍ଟାବ୍ଦରେ ପୁରୀରେ ଶିକ୍ଷାନୁଷ୍ଠାନ ଆରମ୍ଭ ହୋଇଥିଲା? କେତେ ଖ୍ରୀଷ୍ଟାବ୍ଦରେ? 1835 ଖ୍ରୀଷ୍ଟାବ୍ଦରେ। ଉତ୍ତର ଲେଖ, 1835 ଖ୍ରୀଷ୍ଟାବ୍ଦରେ। 1835 ଖ୍ରୀଷ୍ଟାବ୍ଦରେ ପୁରୀରେ ସରକାରଙ୍କ ପୃଷ୍ଠପୋଷକତାରେ ଗୋଟେ ନୂତନ ଶିକ୍ଷାନୁଷ୍ଠାନ କଣ ହେଲା? ଅନୁଷ୍ଠାନ ଆରମ୍ଭ ହୋଇଥିଲା। ବୁଝିପାରିଲ ନା ବୁଝିପାରିଲ ନାହିଁ? 20ଟା କ୍ୱେଶ୍ଚନ ହେଲା ନା? 20ଟା କ୍ୱେଶ୍ଚନ ହେଲା ନା ହେଲାନି? ତମମାନଙ୍କର କର୍ତ୍ତବ୍ୟ ହେଲା ପ୍ରତିଦିନର ଯୋଉ 20ଟି ଲେଖା କ୍ୱେଶ୍ଚନ ଦିଆଯିବ, ସେ କ୍ୱେଶ୍ଚନ କୁ ତମମାନେ ମୁଖସ୍ଥ କରିବ, ବୁଝିହେଲା? ବା ମନେ ରଖିବ। ବୁଝିପାରିଲ? ଯୋଉ 20 ଗୋଟି କ୍ୱେଶ୍ଚନ ମୁଁ ଦେଇଛି, ସେଇ 20 ଗୋଟି କ୍ୱେଶ୍ଚନ କୁ ମନେ ରଖିବ, ଯୋଉଟା କି ଭେରି ଭେରି ଇମ୍ପୋର୍ଟାଣ୍ଟ। ଆଉ ଏଇ ଯୋଉ କ୍ୱେଶ୍ଚନ ଗୁଡିକ ଆସିଛି, ଏଇ କ୍ୱେଶ୍ଚନ ଗୁଡିକ କୋଉଥିରୁ ଆସିଛି ନା ଆଧୁନିକ ଓଡିଆ ସାହିତ୍ୟର ପୃଷ୍ଠଭୂମି ଓ ନବଜାଗରଣ। ବୁଝିହେଲା? ୟାରି ଉପରୁ କ୍ୱେଶ୍ଚନ ଗୁଡାକ ତିଆରି ହେଇଛି, ଆଧୁନିକ ଓଡିଆ ସାହିତ୍ୟର ପୃଷ୍ଠଭୂମି ଓ ନବଜାଗରଣ। ବୁଝିପାରିଲ? ବିଷୟବସ୍ତୁର ନାଁ କଣ ଜାଣିଲ? ୟାରି ଦିହରୁ ହିଁ କ୍ୱେଶ୍ଚନ 20ଟା ମୁଁ ବାହାର କରିଛି। ବୁଝିପାରିଲ ନା ବୁଝିପାରିଲ ନାହିଁ? ବୁଝିହେଲା?
ଆଜ୍ଞା ମ୍ୟାଡାମ।
ନେକ୍ସଟ କ୍ଲାସ ତମମାନଙ୍କର ପୁଣି ଅଛି, ହେଲା? କ୍ୱେଶ୍ଚନ ଯାଅ ଆରାମସେ ନୋଟ କୁ ଉଠାଅ, ଉଠେଇକି ତାକୁ ଲେଖ। ମୁଁ ରହିଲି, ହେଲା? ରହିଲି, ଜୟ ଶ୍ରୀ ଜଗନ୍ନାଥ ସମସ୍ତଙ୍କୁ, ରହିଲି।
ଜୟ ଶ୍ରୀ ଜଗନ୍ନାଥ।